ମୁଁ ପପୁନ କୁମାର ବେହେରା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି let's explore with ପପୁନର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆସି ମୁଁ ପହଞ୍ଚି ଯାଇଛି ପ୍ରୟାଗରାଜ, ଯେଉଁଠି ହେଉଛି କି କୁମ୍ଭମେଳା। ଦେଖିପାରୁଥିବେ ଭ୍ୟୁ କୁମ୍ଭମେଳାର। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ କୁମ୍ଭମେଳାର ଭ୍ୟୁ କେମିତି ଆସିଛି।
ବର୍ତ୍ତମାନ ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଆର୍ଏଲ୍ ଘାଟ ପାଖ ଭ୍ୟୁ ପଏଣ୍ଟର। ଆଉ ଏଇ ଭ୍ୟୁ ପଏଣ୍ଟରୁ କୁମ୍ଭମେଳା ଦୃଶ୍ୟ ଏମିତି କିଛି ରହିଛି। ଦେଖିପାରୁଥିବେ, ଦୁଇଟି ଯାକ ନଦୀ ମିଶିଛି। ଆଉ ମ୍ୟାପ୍ରେ ମଧ୍ୟ ଦେଖିପାରୁଥିବେ, ପୁରା ପ୍ରପର ସଙ୍ଗମ ଜାଗାରେ ମୁଁ ଛିଡ଼ା ହେଇଛି। ଆଉ ଏଠି ଭିଆଇପି ଗାଡ଼ି ସବୁ ପାର୍କିଂ ରହୁଛି ଆଉ ବୋଟ୍ ନେଇକି ମଧ୍ୟ ଯିବାର ବ୍ୟବସ୍ଥା ରହିଛି। ଯେଉଁଠି ମହାକୁମ୍ଭର ମାନେ ମେନ୍ ଆଖଡ଼ା ଚାଲିଛି, ଆଖଡ଼ା ସବୁ ବ୍ୟବସ୍ଥା ଅଛି ନାଗା ସାଧୁଙ୍କର, ତାର ଅପୋଜିଟ୍ ସାଇଡ଼୍ରେ ଅଛି ଆର୍ଏଲ୍ ଘାଟ। ଆଉ ବିଭିନ୍ନ ରେଲୱେ ଷ୍ଟେସନ ମଧ୍ୟ ଏଠୁକୁ ଆପଣଙ୍କୁ ଡାଇରେକ୍ଟ ଅଟୋ ମିଳିଯିବ ଯଦି ସକାଳୁ ଆସୁଛନ୍ତି। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସକାଳର ସମୟ ହେଇଛି ଆଉ ମୁଁ ଏ ସକାଳ ସମୟରେ ଆସି ପହଞ୍ଚି ଯାଇଛି ଏଠି। ଚାଲନ୍ତୁ, ଆଗକୁ ଆଗକୁ ପୁଣି ଦେଖି ଦେଖି ଯିବା, କିଛି କିଛି ଜିନିଷ ଅଛି।
महाकुंभ है, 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 महाकुंभ है।
ବର୍ତ୍ତମାନ ମୁଁ ଯାଉଛି ଆର୍ଏଲ୍ ଘାଟ ଆଡ଼କୁ। ଆଉ ଆପଣମାନେ ଦେଖିପାରୁଥିବେ, ଆର୍ଏଲ୍ ଘାଟ ପାଇଁ ରାସ୍ତାରେ କିଭଳି ଭିଡ଼ ଲାଗିଛି। ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ଯେଉଁଆଡ଼େ ଆଖଡ଼ା ଚାଲିଛି ସେ ପାଖରେ ଗାଧଉନାହାନ୍ତି, ଆର୍ଏଲ୍ ଘାଟ ପାଖରେ ଗାଧଉଛନ୍ତି କି ଆର୍ଏଲ୍ ଘାଟ ପାଖରେ ଟିକେ ସୁବିଧା ଆଜି ଅଧିକ ଅଛି। ଆଉ ଲୋକମାନଙ୍କର ଗହଳି ଦେଖିପାରୁଥିବେ ଏଠି କିଭଳି ରହିଛି। ତଳକୁ ତଳକୁ ଯେତିକି ଯିବେ ସେତିକି ସେତିକି ହିଁ ଭିଡ଼ ବଢ଼ିବାକୁ ଲାଗିଛି ଏଠି। ମାନେ ଏତିକି ଲୋକ ଅଛନ୍ତି, ଦେଖୁନ୍ ଆଗକୁ। ଦେଖିପାରୁଥିବେ, ଯେତିକି ହିଁ ମୁଁ ତଳକୁ ତଳକୁ ଆଗେଇ ଆସିଛି, ମାନେ ନଦୀ ସଙ୍ଗମ ଆଡ଼କୁ, ତ ସେତିକି ହିଁ ଲୋକମାନଙ୍କର ଭିଡ଼ ବଢ଼ିବାକୁ ଲାଗିଛି। ଟୋଟାଲ ମାଟି ଦେଖାଯାଉ ନାହିଁ, ଖାଲି ଲୋକମାନଙ୍କର ମୁଣ୍ଡ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉ ନାହିଁ। ଏଇଭଳି ଭିଡ଼ ଲାଗି ରହିଛି।
కొండలలో నెలకొన్న కోనేటి రాయడవాడు, కొండలలో నెలకొన్న కోనేటి రాయడవాడు.
ଏଠି ଗୋଟେ ରାସ୍ତାରେ ହିଁ ଲୋକମାନେ ଯିବା ଆସିବା ଦୁଇଟା ହିଁ କରୁଛନ୍ତି, ତ ଗହଳି ଟିକେ ବଢ଼ିଯାଉଛି ଏଠି। ଆଉ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି ଯାହା ନିଜର ବିଜନେସ୍ କରୁଛନ୍ତି। କିଏ ସିନ୍ଦୁର ବିଜନେସ୍ କରୁଛି, କିଏ କିଛି ଦାନ୍ତକାଠିରେ ବି ମଧ୍ୟ ବିଜନେସ୍ ଚାଲିଛି। ଆଉ ଲୋକମାନେ କିଛି ଏଠି ପୂଜା କରିବା ପାଇଁ ସାମଗ୍ରୀ ବିକୁଛନ୍ତି, ଯେଉଁଟାକି ଲୋକମାନେ ନେଇକି ଗଙ୍ଗା ମାତାଙ୍କୁ ପୂଜା କରି ସେଠି ବୁଡ଼ ପକାଉଛନ୍ତି। ଦେଖିପାରୁଥିବେ ଆପଣ। ଚାଲୁନ୍, ଆଗକୁ ଆଗକୁ ଯିବା ଆଉ କିଛି କିଛି ନୂଆ ନୂଆ ଜାଗା ଦେଖିବା ଘାଟ ସାଇଡ଼୍ରେ। ତ ଏଠି ଦେଖିପାରୁଥିବେ, ଆର୍ମି ଭାଇମାନେ ତାଙ୍କ ଗାଡ଼ି ଉପରେ ଗନ୍ ନେଇକି ବସିଛନ୍ତି ଲୋକମାନଙ୍କ ପ୍ରୋଟେକ୍ସନ୍ ପାଇଁ। ସାଲ୍ୟୁଟ୍ ସେଇ ଆର୍ମି ଭାଇମାନଙ୍କୁ। ଦେଖନ୍ତୁ, ଆଗରେ ବହୁତ ହିଁ ଭିଡ଼ ଲାଗିଛି, ଲୋକମାନେ କିଛି ବେପାର କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ସେଇ ସଙ୍ଗମ ଘାଟରେ ଆସି ପହଞ୍ଚି ଯାଇଛି। ଗହଳି ବହୁତ ଥିଲେ ମଧ୍ୟ ପାଣି ଭିତରେ ଏତେ ଗହଳି ଜଣାପଡ଼ୁନାହିଁ, ବହୁତ ହି ଫାଙ୍କା ଅଛି। ଲୋକମାନେ ବୁଡ଼ ପକାଉଛନ୍ତି ଆଉ ଲୋକମାନଙ୍କର ସେଫ୍ଟି ବି ବହୁତ ରହିଛି କି କୌଣସି ଲୋକଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯେଭଳି କେସ୍ ଆସିଥିଲା କି ବୁଡ଼ି ଯାଇଥିଲେ, ବହୁତ ଲୋକଙ୍କୁ ମାରି ଦେଇଥିଲେ, ତ ସେଟା ଆକ୍ଚୁଆଲି ଏଇ ଘାଟର ଅପୋଜିଟ୍ ସାଇଡ଼୍ରେ। ଦେଖିପାରୁଥିବେ, ଅପୋଜିଟ୍ ସାଇଡ଼୍କୁ ବହୁତ ହି ଭିଡ଼ ଜଣାପଡ଼ୁଛି, ଏତେ କ୍ୟାମେରାରେ ଜଣାପଡ଼ୁନାହିଁ। ସକାଳର ଦୃଶ୍ୟ ରହିଛି, କୁହୁଡ଼ି ବି ଟିକେ ଟିକେ ରହିଛି। ଆଉ ଦେଖନ୍ତୁ, ଲୋକମାନେ କିଭଳି ପୂଜା କରି ଯାଇକି ବୁଡ଼ ପକାଉଛନ୍ତି, ନିଜର ପୁଣ୍ୟ ଅର୍ଜନ କରୁଛନ୍ତି। ଆଗକୁ ଆଗକୁ ଯିବା। ଆଉ ଆଗରେ କିଛି ଘାଟ ଅଛି, ସେଠି ଡଙ୍ଗା ନେଇକି ଯିବାର ସୁବିଧା ଅଛି। ଡଙ୍ଗା ଚାଲୁଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ସେଇ ଘାଟ ଆଡ଼କୁ ଯିବା। ଆଉ ଏଠି ଦେଖିପାରୁଥିବେ, କିଛି ୱାଟର ଆମ୍ବୁଲାନ୍ସ ମଧ୍ୟ ରହିଛି। ଲୋକମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ପାଣି ମଧ୍ୟରେ, ତ ୱାଟର ଆମ୍ବୁଲାନ୍ସ ଯାଇକି ଲୋକମାନଙ୍କୁ ସେଠି ଉଦ୍ଧାର କରିବ ଆଉ ବିଭିନ୍ନ ପ୍ରକାର ତାଙ୍କୁ ସୁବିଧା ଯୋଗାଇବାର ଏଠି ବ୍ୟବସ୍ଥା ମଧ୍ୟ ରହିଛି। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ସେଇ ଘାଟକୁ, ଯେଉଁ ଘାଟରେ କି ଡଙ୍ଗା ଚଳାଚଳର ସୁବିଧା ରହିଛି। ଆଉ ଧୂଳି ବହୁତ ଉଡ଼ୁଛି, ତ ମାସ୍କ ୟୁଜ୍ କରିବାକୁ ପଡ଼ୁଛି ମୋତେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ଆସିଲି ସେଇ ଘାଟ ଆଡ଼କୁ ଆଉ ଧୂଳି ବହୁତ ଉଡ଼ୁଛି ଭାଇ। ତ ଆଗକୁ ଚାଲୁ, ଦେଖିବା ସେଇ ଘାଟ କେମିତି ରହିଛି। ବର୍ତ୍ତମାନ ପହଞ୍ଚି ସାରିଛି ଯେଉଁ ଘାଟରୁ ଡଙ୍ଗା ବୁକିଂ କରିକି ନେଇ ହୁଏ। ଦେଖିପାରୁଥିବେ ସେ ଘାଟର ଦୃଶ୍ୟ। ଆଉ ମୋ ବାଁକୁ ଲୋକମାନେ ବହୁତ ଧାଡ଼ି ଲାଗିଛନ୍ତି ଡଙ୍ଗା ନେଇକି ଯିବା ପାଇଁ। ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଭିଡ଼ କିଭଳି ଲାଗି ରହିଛି। କିଛି ସମୟ ପରେ ମୁଁ ଅପୋଜିଟ୍ ସାଇଡ଼୍କୁ ଯିବି, ପୁଣି ଦେଖେଇବି ଆପଣଙ୍କୁ ସେପଟର ଭିଡ଼ିଓ କିଛି। ଆଉ ଏଠି ଦେଖିବେ ବ୍ୟାରିକେଡ଼ ଲାଗିଛି, ବ୍ୟାରିକେଡ଼ ମଧ୍ୟରେ ଲୋକ ଗାଧଉଛନ୍ତି। ଭିଡ଼ ଗାଧୋଇବା ପାଇଁ ଏତେ ଭିଡ଼ ନାହିଁ ଏ ସାଇଡ଼୍ରେ, ବହୁତ ହି ସୁବିଧା ଅଛି ଲୋକମାନଙ୍କ ପାଇଁ। ଗୋଟେ ବାଇକ୍ ବାଲା ଭାଇ ସହିତ ଆମେ ବାହାରି ଯାଇଛୁ ଆଉ ସେଇ ଅପୋଜିଟ୍ ସାଇଡ଼୍ ଡିରେକ୍ସନ୍ ଘାଟ ପାଖକୁ। ସେ ଆମକୁ ଆଣିକି କିଛି ଦୂରରେ ଛାଡ଼ିଦେଲା। ଆକ୍ଚୁଆଲି ସଙ୍ଗମ ଘାଟରୁ ଯେଉଁ ଆର୍ଏଲ୍ ଘାଟ କହୁଥିଲି, ସେଇ ଆର୍ଏଲ୍ ଘାଟରୁ ଅପୋଜିଟ୍ ସାଇଡ଼୍ ସଙ୍ଗମ ଘାଟର ଦୂରତା ହେଉଛି ପାଖାପାଖି 15 କିଲୋମିଟର। ତ ଚାଲିକି ଆସିବା ମୋତେ ପସିବଲ୍ ଲାଗିଲା ନାହିଁ, କାରଣ ଆଗରୁ ମୁଁ ବହୁତ ବୁଲି ଦେଇଛି ଆଉ ପାଦ ଟିକେ ପେନ୍ ହେଉଛି। ତ ମୁଁ ଭାବିଲି ବାଇକ୍ ନେଇକି ପଳେଇ ଆସିବି। ତ ସେ ଆକ୍ଚୁଆଲି 1000 ଟଙ୍କା ଚାର୍ଜ କରୁଥିଲେ ଏତେ ଦୂର ପାଇଁ। ତ ଦୁଇ ଜଣ ହେଇକି ଆମେ ଆସିଥିଲୁ, ଜଣକୁ 500 500 ଟଙ୍କା ପଡ଼ିଥିଲା।
ଆଉ ଭିଡ଼ ଦେଖିପାରୁଥିବେ ଆପଣ କିଭଳି ରହିଛି। ଏ ସାଇଡ଼୍ରେ ଯେଉଁ କ୍ୟାମ୍ପ ରହିଛି, ଏଠି ମୁକେଶ ଆମ୍ବାନୀଙ୍କର କ୍ୟାମ୍ପ ଲାଗିଛି ଆଉ ସେଠି ଫ୍ରିରେ ଖାଇବା ମଧ୍ୟ ଦିଆଯାଉଛି। ଆଉ ଲୋକମାନେ ବହୁତ ଆସୁଛନ୍ତି ଗୋଟେ ସାଇଡ଼୍ରେ ହିଁ, ଆଉ ଗୋଟେ ସାଇଡ଼୍ରୁ ଯିବା ପାଇଁ ତ ଟିକେ ରାସ୍ତା ଅଧିକା ଭିଡ଼ ଲାଗୁଛି। ଦେଖିପାରୁଥିବେ ଆଗକୁ ଆଗକୁ ଭିଡ଼। ଆଉ ବର୍ତ୍ତମାନ ମୁଁ ସଙ୍ଗମ ଦ୍ୱାର ଆଡ଼କୁ ପହଞ୍ଚି ଯାଇଛି। ଏଠି ଲେଖା ହେଇଛି ସଙ୍ଗମ ଦ୍ୱାରକୁ ରାସ୍ତା ମାତ୍ର 300 ମିଟର। ଆଉ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ ଏଠି। ମୋ ସାମ୍ନା ତ ବର୍ତ୍ତମାନ ଖାଲି ଅଛି, ବଟ୍ ଆଗରୁ ଗୋଟେ ପୁରା ଏମିତି ଭିଡ଼ ମାଡ଼ିକି ଆସୁଛନ୍ତି, ମୁଣ୍ଡ ଖରାପ। ବାହୁବଲି ଫିଲ୍ମରେ ଯେଉଁ ବାହୁବଲିରେ ଗୁଣ୍ଡା ନେଇକି ଆସିଥିଲା ଅପୋଜିଟ୍ ଡିରେକ୍ସନରୁ ପୁରା ବହୁତ ଗୁଡ଼ିଏ ସୈନ୍ୟ, ସେଇଭଳିଆ ପୁରା ଲୋକମାନେ ମାଡ଼ିକି ଆସୁଛନ୍ତି ଆଗରୁ ପୁରା। ଦେଖିପାରୁଥିବେ ପୁରା ସ୍ୱର୍ଣ୍ଣ ବହୁତ ହି ସ୍ପିଡ଼ରେ ଲୋକ ଆସୁଛନ୍ତି ଆଉ ବହୁତ ହି ଭିଡ଼ ଅଛି। ତ ଏଇ ଭିଡ଼କୁ ପାର କରିକି ମୁଁ ଆଗକୁ ଯିବାକୁ ଟ୍ରାଏ କରିବି।
वाम त्रिवेणी शंभु शंभु है, महाकुंभ है, महाकुंभ है, महाकुंभ है, महाकुंभ है, महाकुंभ है, महाकुंभ है।
ଆଉ ଏବେ ଦେଖିପାରୁଥିବେ କିଛି ଟେଣ୍ଟ ଆପଣ। ତ ଏଇ ଟେଣ୍ଟ ଗୁଡ଼ାରେ ସବୁ ଲୋକମାନେ ରହୁଥିଲେ। ଆଜି ଶିବରାତ୍ରି, ତ ଲୋକମାନେ ଏବେ ଯିବେ ସବୁ, କିଛି କିଛି ଲୋକ ଯିବେ। କିନ୍ତୁ ଏଇ ମେଳା ମଧ୍ୟ କିଛି ଦିନ ଚାଲିବ, କାରଣ ଦୋକାନ ବଜାର ସବୁ ଅଛି। ବାବାଙ୍କର ଆଖଡ଼ା ସବୁ ଉଠି ଯାଇଛି କହୁଛନ୍ତି, କିନ୍ତୁ କିଛି କିଛି ବାବା ଏବେ ମଧ୍ୟ ଅଛନ୍ତି। ରାଗୁଛନ୍ତି ବାବାମାନେ ସବୁ ପାଖକୁ ଗଲେ, ତ ଯିବାର ନାହିଁ ମୁଁ। ଆଉ ଦେଖେ କିଛି କ୍ଲିପ୍ ହେବ ତ ଦେଇଦେବି ଯଦି ଆଗକୁ। ହେଲିକପ୍ଟର ଗୋଟେ ଉଡ଼ୁଛି, ଦେଖିପାରୁଥିବେ। ଏଇ ହେଲିକପ୍ଟର ଆକ୍ଚୁଆଲି ଫୁଲ ଛିଣ୍ଟା ହେଉଛି, ଫୁଲ ସବୁ ପଡ଼ୁଛି, ବଟ୍ ଭିଜିବୁଲ୍ ହେଉନାହିଁ କ୍ୟାମେରାରେ। ତ ଏଇସବୁ ବ୍ୟବସ୍ଥା ମଧ୍ୟ ଏଠି କରିଛନ୍ତି ସରକାର, ତାଙ୍କୁ ଧନ୍ୟବାଦ ଜଣାଇବା। ଆଉ ଭିଡ଼ ଆପଣ ଦେଖିପାରୁଥିବେ କୁମ୍ଭମେଳା ପାଖରେ ଏମିତି ରହିଛି, ଯେଉଁଟା ମୁଁ କହୁଥିଲି ଆର୍ଏଲ୍ ଘାଟର ଅପୋଜିଟ୍ ସାଇଡ଼୍ର ଘାଟ। ତ ସେଇ ଘାଟରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଉ ଏଇ ଘାଟରେ ମୁଁ ଯାଇକି ଗାଧେଇବି। ତ ଭିଡ଼ ଦେଖନ୍ତୁ ଆପଣ, ଚାଣ୍ଟି ମୁଣ୍ଡ ଭଳିଆ ଭିଡ଼ ରହିଛି ଭାଇ। ଟୋଟାଲ୍ ଚାଲିବା ପାଇଁ ଜାଗା ମିଳିବ ନାହିଁ, ବହୁତ ହି ଭିଡ଼। ଆଉ କେଞ୍ଚା ପେଲା ମଧ୍ୟ ଲୋକ ରହିଛି, ପଛଆଡ଼ୁ ଲୋକମାନେ ପେଲାପେଲି କରୁଛନ୍ତି। ଲୋକମାନେ ବହୁତ ହି ଅଛନ୍ତି ଯେଉଁମାନେ କି ଏଠି ପାଣି ନେଇକି ଯାଉଛନ୍ତି। ତ ସମସ୍ତ ଲୋକ 2 ଲିଟର 3 ଲିଟର ପାଖାପାଖି ପାଣି ନେଇକି ଯାଉଛନ୍ତି। ମାନେ ଭାବିଲେ ଲାଗୁଛି ମାନେ କେତେ ପାଣି ଲୋକମାନେ ଖାଲି କରିଦେଉଥିବେ, 60 କରୋଡ଼ 70 କରୋଡ଼ ଲୋକ ଯଦି ଆସିଥିବେ। ଫାଇନାଲି ଏଠି ମୁଁ ମୋ ବ୍ୟାଗ୍ ରଖିବି ଆଉ ଗାଧୋଇବା ପାଇଁ ଯିବି।
प्रथम यज्ञ भूखंड धरा पे आर्य का आगाज है। प्रथम यज्ञ भूखंड धरा पे आर्य का आगाज है। है पावन संगम की धरती ये प्रयागराज है, ये प्रयागराज है।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।